ନିର୍ବାଚନ ତାରିଖ ଗତକାଲି ଘୋଷଣା ହେଲା। ୟା ଭିତରେ ଆପଣ ଦେଖିବେ ଯେ ଦୁଇଟି ପର୍ଯ୍ୟାୟରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଲାଣି, କିନ୍ତୁ ଓଡ଼ିଶାର ଏଥିରେ ନାଁ ନାହିଁ। ତେଣୁକରି କିଭଳି ଭାବରେ ପ୍ରାର୍ଥୀ ଫାଇନାଲ କରାଯିବ? କାରଣ ଯାହା ନିୟମ ରହିଛି ସେ ଅନୁସାରେ ଯେ ରାଜ୍ୟ କମିଟି ପ୍ରଥମେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯେଉଁ ରହିଛି ତାକୁ ପଠାଇବ ଏବଂ ସଂସଦୀୟ ବୋର୍ଡ ତାପରେ ମୋହର ଲାଗିବା ପରେ ପ୍ରାର୍ଥୀ ଘୋଷଣା କରାଯିବ। ଏଥିପାଇଁ ଯଦି ଆପଣ ଦେଖିବେ ଯେ ଯେହେତୁ ନିର୍ବାଚନ କମିଟି, ରାଜ୍ୟ ନିର୍ବାଚନ କମିଟିର ବୈଠକ ହିଁ ହେଇନଥିଲା ଏବଂ ଗତ 5 ତାରିଖରୁ ଆପଣ ଦେଖିବେ ଯେ କିଛି ଦିନ ହେବ ଗୋଟେ ଚାଲିଥିଲା ଯେଉଁ ମେଣ୍ଟ ଚର୍ଚ୍ଚା ଏବଂ ତା ଭିତରେ ଯେଉଁ ରାଜ୍ୟ ନେତାମାନଙ୍କର ଦିଲ୍ଲୀ ବାରମ୍ବାର ଗସ୍ତ ଏବଂ ଅନ୍ୟ ବୈଠକ, ଏସବୁ ଭିତରେ ଯେଉଁ ନିର୍ବାଚନ କମିଟିର ବୈଠକ ହେଇନଥିଲା। ତେଣୁକରି ଗତକାଲି ନିର୍ବାଚନ କମିଟିର ବୈଠକ ବସିଲା ଏବଂ ନିର୍ବାଚନ କମିଟି ବୈଠକରେ ଯଦି ଆମେ ଦେଖିବା, ଯାହା ସୂଚନା ମଧ୍ୟ ମିଳୁଛି ଯେ ଯେଉଁ ଆଶାୟୀ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କ ଉପରେ ଆଲୋଚନା ହେଲା। ଏଥିପାଇଁ ପୂର୍ବରୁ ଦଳର ପର୍ଯ୍ୟବେକ୍ଷକମାନେ ନିଯୁକ୍ତି ହେଇଥିଲେ। ପ୍ରତି ନିର୍ବାଚନ ମଣ୍ଡଳୀରେ 2 ଜଣ ଲେଖା ପର୍ଯ୍ୟବେକ୍ଷକ, ମୋଟ ଯଦି ଆପଣ ଦେଖିବେ 336 ଜଣ ପର୍ଯ୍ୟବେକ୍ଷକ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ନିଯୁକ୍ତି ହେଇଥିଲେ। ସେମାନେ ଗୋଟେ ତଥ୍ୟ ଦେଇଥିଲେ ଏବଂ ତା ସହିତ ପୂର୍ବ ବର୍ଷର ନିର୍ବାଚନର ତଥ୍ୟ, ୟାକୁ ନେଇକି ଆନାଲିସିସ୍ କରାଗଲା। ଆନାଲିସିସ୍ କରାଗଲା ପରେ ଯେଉଁମାନେ ଆଶାୟୀ, ଯେଉଁମାନେ ଆବେଦନ କରିଥିଲେ ଟିକେଟ ପାଇଁ, ସେମାନଙ୍କ ବିଷୟରେ ଚର୍ଚ୍ଚା ହେଲା ଏବଂ ପ୍ରତି ନିର୍ବାଚନ ୱାରି ଯଦି ଦେଖିବା ଯେ କିଛି ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ କରାଯାଇଛି, ଯେଉଁଥିରେ କି 2ରୁ 3 ଜଣ ପ୍ରାର୍ଥୀ ପ୍ରତି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ଯେଉଁମାନଙ୍କ ନାଁ ଗୋଟେ ସର୍ଟଲିଷ୍ଟ କରାଯାଇଛି ଏବଂ ସେ ସର୍ଟଲିଷ୍ଟ ତାଲିକାକୁ ପଠାଯିବ, ସଂସଦୀୟ ବୋର୍ଡକୁ ପଠାଯିବ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସେଥିପାଇଁ ଗତକାଲି ବୈଠକ ହେଉଥିଲା। ଆଉ ଆଜି ଯଦି ଆମେ ମଧ୍ୟ ଦେଖିବା ଯେ ସରଗରମ ଏଇଥିପାଇଁ ଥିଲା ଯେ ଗତକାଲି ଯଦି ବା କୋର କମିଟି ଟିମ୍ ଏବଂ ନିର୍ବାଚନ କମିଟି ଟିମ୍ ମାନଙ୍କ ଭିତରେ ଆଲୋଚନା ହେଉଥିଲା, କିନ୍ତୁ ଆଜି ସେମାନଙ୍କୁ ଛାଡ଼ି କିଛି ବରିଷ୍ଠ ନେତା ଯେଉଁମାନେ ଦଳର ଅଛନ୍ତି, ଯେଉଁଭଳି ଭାବରେ କେବି ସିଂଦେଓ ସାମିଲ ହେଇଥିଲେ, ପ୍ରଦୀପ୍ତ ନାୟକ ଆସିଥିଲେ ଏବଂ ତା ସହିତ ଗତକାଲି ମଧ୍ୟ ଉପସ୍ଥିତ ଥିବା ସୁରେଶ ପୂଜାରୀ, ସାଂସଦ ସୁରେଶ ପୂଜାରୀ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ଅନେକ ବରିଷ୍ଠ ନେତା ମଧ୍ୟ ଦଳରେ ସାମିଲ ହେଇଥିଲେ। ସେମାନଙ୍କ ସହିତ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଖ୍ୟତଃ ନିର୍ବାଚନ ରଣନୀତି, ଆଜିଠୁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଦଳ
ସତ୍ୟଜିତ, ରାଜ୍ୟ ନିର୍ବାଚନ କମିଟି ବୈଠକରେ କ'ଣ ପୁରା 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ବିଲକୁଲ ଭାବରେ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ପ୍ରତି ସ୍ଥାନରେ ଯଦି ଆପଣ ଦେଖିବେ ଯେ 2 ଜଣ ବା ତାଠୁ ଅଧିକ ଗୋଟେ ତାଲିକା ମଧ୍ୟ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ କରାଯାଇଛି, ଯାହାର ସର୍ଟଲିଷ୍ଟ ମଧ୍ୟ ସରିଛି ଏବଂ ହୁଏତ
ବିଜେପି ଶିବିରରେ ତତ୍ପରତା ଦେଖିବାକୁ ମିଳୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ସତ୍ୟଜିତ। ଶ୍ରୀଯୁକ୍ତ ବେଉରିଆ, 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ପାଇଁ ବର୍ତ୍ତମାନ ସମ୍ଭାବ୍ୟ ତାଲିକା ବିଜେପି ଶିବିର ତରଫରୁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳଙ୍କ ଭିତରେ ତତ୍ପରତା ଏବଂ ବିଜେପିର ଯେଉଁ ବୈଠକ ବସିଥିଲା, ୟାକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି?
ନାଇଁ ଉଦିତ, ଦେଖନ୍ତୁ, ଏଟା ହଉଛି ଗୋଟେ ରେଗୁଲାର ପ୍ରୋସେସ। ଏ ପ୍ରୋସେସ ଟିକେ ବାଧାପ୍ରାପ୍ତ ହେଇଥିଲା, କାହିଁକି ନା ଆପଣ ଜାଣିଥିବେ ବିଜେଡି ଆଉ ବିଜେପି ଭିତରେ ଯୋଉ ମେଣ୍ଟ କଥାବାର୍ତ୍ତା ଚାଲିଥିଲା, ସେଥିପାଇଁ ଏ ପ୍ରୋସେସଟା ଟିକେ ଧିମେଇ ଯାଇଥିଲା। ଆଉ ବର୍ତ୍ତମାନ ସେ ପ୍ରୋସେସ ଆରମ୍ଭ ହେଇଗଲାଣି। ତ ଯାହା ସତ୍ୟଜିତ କହୁଥିଲେ ଯେ ପ୍ରତ୍ୟେକ, ମୋର ବି ସେଇ ଇନଫର୍ମେସନ ଅଛି ଯେ ପ୍ରତ୍ୟେକ କନଷ୍ଟିଚୁଏନ୍ସି ପାଇଁ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ 2ରୁ 3 ଜଣ ଲେଖାଏଁ ନାଁ ସେଣ୍ଟରକୁ ପଠାଯାଇଛି, ସେମାନେ ଫାଇନାଲ ଆପ୍ରୁଭ କରିବେ। ଆଉ ଏକ୍ଜାକ୍ଟଲି ସେମିତି ବିଜେଡି ବି ତାର 147ଟା ପାଇଁ ଆସନ, ଆସେମ୍ବଲି ଆସନ ପାଇଁ ତାଙ୍କର ଚାଲିଛି, କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି। ଆଉ 21ଟା ଲୋକସଭା ଆସନ ପାଇଁ କ୍ୟାଣ୍ଡିଡେଟ୍ ସିଲେକ୍ସନ ପ୍ରୋସେସ ଆରମ୍ଭ ହେଇଯାଇଛି। ତ କିନ୍ତୁ that doesn't mean, ଏଟା ମାନେ ନୁହେଁ ଯେ ମେଣ୍ଟ ବାବଦରେ ଚର୍ଚ୍ଚା ଖତମ ହେଇଗଲା ବା ମେଣ୍ଟ ହବନି, ଏ ମାନେ ନୁହେଁ। ଏଟା ଷ୍ଟିଲ୍ ଅନ୍ the table. ଯୋଉ ମେଣ୍ଟର ଯୋଉ କଥାବାର୍ତ୍ତା ଆଉ ପସିବିଲିଟି, ଏଟା ଷ୍ଟିଲ୍ ଅନ୍ the table. କିନ୍ତୁ ଏଟା ଫାଇନାଲ ଡିସିସନ ଯାହା ଆପଣ କ୍ଲିୟର କରିଦେଇଛନ୍ତି ଆଗରୁ ଅମିତ ଶାହା, ୟୁନିୟନ ହୋମ ମିନିଷ୍ଟର, ଆଉ ଯେ ଏଟା ପ୍ରାଇମ ମିନିଷ୍ଟରଙ୍କ ଲେଭେଲରେ ନିଆ ହବ। ତେଣୁ ଯଦି ନିଆ ହବ ପରେ ତାହେଲେ ମେଣ୍ଟ ହବ, ନହେଲେ ନାହିଁ ଦିଟା ଯାକ ଦଳ ଅଲଗା ଅଲଗା ହୋଇକି ଲଢିବେ। ଆଉ ସେଥିପାଇଁ ପ୍ରସ୍ତୁତି ପର୍ବ ବି ଆରମ୍ଭ ହେଇଗଲାଣି। ଇନଫ୍ୟାକ୍ଟ
ମେଣ୍ଟ ଚର୍ଚ୍ଚା ଗୋଟେ ପାଖରେ ଏବଂ ନିର୍ବାଚନକୁ ନେଇ ଦଳର ଯୋଉ ପ୍ରସ୍ତୁତି ତାକୁ ବର୍ତ୍ତମାନ ଆଗକୁ ବଢିଛି ବା ସେଇ ପ୍ରସ୍ତୁତିକୁ ଆଗକୁ ବଢାଇଛନ୍ତି ରାଜ୍ୟ ବିଜେପି ନେତୃତ୍ୱ।
ନାଇଁ ନାଇଁ, ଦେଖନ୍ତୁ, ଦିଟା ଯାକ ପାର୍ଟିର, ମାନେ ବିଜେଡି ଆଉ ବିଜେପି ଦିଟା ଯାକ ପାର୍ଟିର ହାଇକମାଣ୍ଡ ତାଙ୍କର ଲିଡର ମାନଙ୍କୁ ଆଉ ତାଙ୍କର ରାଙ୍କ ଆଣ୍ଡ ଫାଇଲ ମାନଙ୍କୁ କହିଛନ୍ତି, ତମେ ତମର ପ୍ରସ୍ତୁତି ପର୍ବ ଆରମ୍ଭ କର 147ଟା ଆସେମ୍ବଲି ସିଟ୍ ଆଉ 21ଟା ଲୋକସଭା ସିଟ୍ ପାଇଁ। ତମେ ସେ ଚିନ୍ତାରେ ରୁହନି କି ମେଣ୍ଟ ହବ କି ନ ହବ, ତମର ପ୍ରସ୍ତୁତି କାମ ସେ ସବୁ ଚାଲିଥାଉ। ଯଦି ମେଣ୍ଟ ହେଲା ତ ହେଲା, ନହେଲେ ନାହିଁ। କିନ୍ତୁ ଏଟା ଯେତେ
କିନ୍ତୁ ଯୋଉ ତାଲିକା, ଯୋଉ ରଣନୀତି ବର୍ତ୍ତମାନ ସମୟରେ ଏକାକୀ ପ୍ରସ୍ତୁତ କରାଯାଉଛି, ଯଦି ମେଣ୍ଟ ନେଇ ପରବର୍ତ୍ତୀ ସମୟରେ କିଛି ପରିସ୍ଥିତି ବଦଳେ, ତାହେଲେ ପୁଣି ଏ ସମୀକରଣ, ଏ ଗଣିତରେ କିଛି ଏପଟ ସେପଟ ହେଇଯିବ ନିଶ୍ଚୟ।
ନାଇଁ, ଗଣିତ ଖାଲି ଗଣିତରେ ଏପଟ ସେପଟ ହବନି। ଏଟା ବି ରାଙ୍କ ଆଣ୍ଡ ଫାଇଲ ଯୋଉ ଅଛନ୍ତି, କର୍ମୀ ମାନେ ଅଛନ୍ତି ଗ୍ରାସରୁଟ ଲେଭେଲରେ, ସେମାନଙ୍କ ପାଇଁ ବି ଡିଫିକଲ୍ଟ ହବ। ଇନ ଦ ସେନ୍ସ ସେମାନେ ତ ଆଉ ରିମୋଟ ନୁହନ୍ତି, ମେସିନ ନୁହନ୍ତି, କଣ୍ଢେଇ ନୁହନ୍ତି ଯେ ତାଙ୍କୁ ଆପଣ ଗୋଟେ ଟାଇମରେ ସୁଇଚ ଅନ୍ କରିଦେଲେ, ପୁଣି ସୁଇଚ ଅଫ୍ କରିଦେଲେ। ଆଜି କହିଲେ ଯେ ମେଣ୍ଟ ହବ, କାଲି କହିବେ ମେଣ୍ଟ ହବନି, ପୁଣି ପରଦିନ କହିବେ ମେଣ୍ଟ ହବ। ଏଟା ତ ଚାଲେନି। ତେଣୁ ଦିଟା ଯାକ ପାର୍ଟିର high command, this is high time ସେମାନେ within a day or two they should take a final decision. ଗୋଟେ ଫାଇନାଲ ଡିସିସନ ତାଙ୍କୁ ନବାକୁ ପଡିବ, ନହେଲେ ଅବସ୍ଥା ଆହୁରି ଖରାପ ହବ। ଆଉ ମୋର
ମେଣ୍ଟକୁ ନେଇକି ଯଦିଓ ନିଷ୍ପତ୍ତି ବର୍ତ୍ତମାନ କେନ୍ଦ୍ର କୋର୍ଟରେ ରହିଛି, ରାଜ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ, ଏବଂ ବିଜେପି ବିଜେଡିରେ ମଧ୍ୟ କୁହାଯାଇଛି କି ଦଳର ହାଇକମାଣ୍ଡ ବା ସୁପ୍ରିମୋ ଏନେଇ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ଦଳ ଆଗକୁ ବଢ଼ିବ। ସତ୍ୟଜିତ, କଥା ହେଉଛି କି ଯେହେତୁ ବର୍ତ୍ତମାନ ସବୁ ଲୋକସଭା ଆସନ ଏବଂ ବିଧାନସଭା ଆସନରେ ନିଜର ପର୍ଯ୍ୟବେକ୍ଷକମାନଙ୍କ ଠାରୁ ମତ ନିଆଯାଇଛି, ସେଠି କ'ଣ ସ୍ଥିତି, କେତେ ସଂଖ୍ୟାରେ ଆଶାୟୀମାନେ ସେହିସବୁ ଅଞ୍ଚଳରେ ରହିଛନ୍ତି, ତ ୟାରି ଭିତରେ ମେଣ୍ଟ କଥା ବିଜେପି ଶିବିରରେ ଆଉ କିଏ ଉଠାଉଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କାର୍ଯ୍ୟାଳୟରେ ଏବେ ନିର୍ବାଚନକୁ ଫୋକସ୍ କରାଯାଉଛି ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଯୋଉ କଥା ମଧ୍ୟ ସାର୍ କହୁଥିଲେ ଯେ ଦୁଇଟି ଅପସନରେ ବର୍ତ୍ତମାନ ଦଳ କାମ କରୁଛନ୍ତି। ଦୁଇଟି ଅପସନ ଯଦି ଆପଣ ଦେଖିବେ, ଗୋଟିଏ ହେଉଛି ଯଦି ଆଲାଏନ୍ସ ହେଉଛି, ସେ ତ କେନ୍ଦ୍ରୀୟ ନିଷ୍ପତ୍ତି କମିଟି ନିଷ୍ପତ୍ତି ନେବ ଏବଂ ସେଇ ଅନୁସାରେ ଦଳ ଲଢ଼ିବ, ଆସନ ବୁଝାମଣା ହେବ, କିଏ କେତେ ଆସନରେ ଲଢ଼ିବ, ସେ ପ୍ରକ୍ରିୟା କେନ୍ଦ୍ରୀୟ କମିଟି ଉପରେ ନିର୍ଭର ଅଛି। କିନ୍ତୁ ଗୋଟିଏ ଅପସନ ହେଉଛି ଯଦି ମେଣ୍ଟ ନହେଲା, ଦଳ ଏକାଠି ଲଢ଼ିବ। ତେଣୁ ପ୍ରସ୍ତୁତି ସେଇଭଳି ଭାବରେ ରହିଛି ଯେ ଯଦି ମେଣ୍ଟ ଯେଉଁଭଳି ନ ହେଉଛି ବା ନହେଲା, ତାହେଲେ କିଭଳି ଭାବରେ ଦଳ ଲଢ଼ିବ ଏବଂ ସବୁ ଆସନରେ ଦଳ ପ୍ରାର୍ଥୀ ଦେବ, ଭଲ ପ୍ରଦର୍ଶନ କରିବ। ଆପଣ ଦେଖିବେ, ଅମିତ ଶାହଙ୍କ କଥାକୁ ମଧ୍ୟ ତର୍ଜମା କରିବେ ଯେ ଏଠି ଦଳ ଭଲ ପ୍ରଦର୍ଶନ କରିବ, ସେ କଥା କହୁଛନ୍ତି, କିନ୍ତୁ ମେଣ୍ଟ ହବ କିମ୍ବା ନ ହବ ସେ କହୁନାହାନ୍ତି। ଅର୍ଥାତ୍ ଦୁଇଟି ଅପସନରେ ଦଳ ପୁରା ଷ୍ଟ୍ରାଟେଜି କରୁଛି। ଆପଣ ଉଭୟ ଦଳକୁ ଦେଖିବେ, ବିଜେପି ଏବଂ ବିଜେଡି, ଯଦି ବା ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ମେଣ୍ଟ ଆଲୋଚନା ବନ୍ଦ ହେଇଛି, କିନ୍ତୁ ତାପରେ ବି ଯଦି ମେଣ୍ଟ ନହେଲା ବା ଆସନ ବୁଝାମଣା ନ ହେଇପାରିଲା, ଦଳକୁ ଗୁଡ଼ିକୁ ଏକାକୀ ଲଢ଼ିବାକୁ ପଡୁଛି, ତାହେଲେ ସେଥିପାଇଁ କିଭଳି ଷ୍ଟ୍ରାଟେଜି ଆବଶ୍ୟକ, ସେଇ ଅନୁସାରେ ହିଁ ଷ୍ଟ୍ରାଟେଜି କରାଯାଉଛି।
ଯେହେତୁ ସତ୍ୟଜିତ, ଏବେ ନିର୍ବାଚନ କମିଟି ବୈଠକରେ ସବୁ ସମ୍ଭାବ୍ୟ ପ୍ରାର୍ଥୀଙ୍କର ଗୋଟେ ତାଲିକା ପ୍ରସ୍ତୁତ କରି ଯାଇଛି ଜାତୀୟ ସ୍ତରକୁ ବା କେନ୍ଦ୍ର ନେତୃତ୍ୱଙ୍କ ପାଖକୁ ପଠାଯାଇଛି, ଆଶା କ'ଣ, ସମ୍ଭାବନା କେତେ ରହୁଛି କି ଆଉ କେତେ ଦିନ ଭିତରେ ରାଜ୍ୟ ବିଜେପିର ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇପାରେ, ଏନେଇ ଘୋଷଣା କରାଯାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେହେତୁ ପ୍ରକ୍ରିୟା ରହିଛି ବିଜେପିର, ଯେତେବେଳେ ବି ପ୍ରାର୍ଥୀ ଯୋଉ ଚୂଡ଼ାନ୍ତ କରାଯାଏ ବା ପ୍ରାର୍ଥୀ ନାମ ଘୋଷଣା କରାଯାଏ, ତାର ପ୍ରକ୍ରିୟା ଥାଏ। ରାଜ୍ୟ କମିଟି ପ୍ରଥମେ ନାମ ଦେବ, ତାପରେ ସଂସଦୀୟ କମିଟି ତାର ମୋହର ଲଗେଇବ। କିନ୍ତୁ ଆ ଭିତରେ ମଧ୍ୟ ରହିଛି, ଆପଣ ଦେଖନ୍ତୁ ଯେ ବିଭିନ୍ନ ସଂସ୍ଥା ଦ୍ୱାରା ମଧ୍ୟ ଦଳମାନେ ସର୍ଭେ କରିଛନ୍ତି ଏବଂ ସେଇ ଆଧାରରେ କେନ୍ଦ୍ରୀୟ ବିଜେପି ମଧ୍ୟ ସର୍ଭେ କରିଛି ଏବଂ ତାଙ୍କ ପାଖରେ ମଧ୍ୟ କିଛି ତଥ୍ୟ ଅଛି। ତା ସହିତ ବର୍ତ୍ତମାନ ରାଜ୍ୟ କମିଟିର ତଥ୍ୟ ଯିବ ଏବଂ ତା ସହିତ ଯୋଉ ପର୍ଯ୍ୟବେକ୍ଷକ, ନିର୍ବାଚନ ପ୍ରଭାରୀ ଅଛନ୍ତି, ସେମାନେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେବେ ଏବଂ ଏଇ ରିପୋର୍ଟ ଗୁଡ଼ିକୁ ଯେତେବେଳେ ସବୁ ରିପୋର୍ଟ ଗୁଡ଼ିକୁ ମିଶାଯିବ, ତାପରେ ଯୋଉ ପ୍ରାର୍ଥୀର ଅଧିକ ୱିନିଂ ଯୋଉ ପସିବିଲିଟି ରହୁଥିବ, ବିଜୟୀ ଆଶା ଅଧିକ ରହିଥିବ, ଭଲ ପ୍ରଦର୍ଶନ ଆଶା ରହିଥିବ, ସେଭଳି ପ୍ରାର୍ଥୀଙ୍କୁ ଦଳ ମୋହର ଲଗେଇବ। କିନ୍ତୁ କୁହାଯାଉଛି ଦୁଇଟି କଥା, ଯଦି ମେଣ୍ଟ ଉପରେ କିଛି ଆଲୋଚନା ହେଉଛି ବା ସେଭଳି କିଛି ଡିସ୍କସନକୁ ଓପନ ରଖାଯାଇଛି, ହୁଏତ ବିଳମ୍ବ ହେଇପାରେ। କିନ୍ତୁ ଯଦି ସେଭଳି କିଛି ଡିସ୍କସନ ଆଉ ନାହିଁ, ଗୋଟେ ପ୍ରକାର ବିଜେପିର ଯୋଉ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଇଛନ୍ତି ଦଳ ଏଠି ଏକୁଟିଆ ଲଢିବ, ତାହେଲେ ଏଇ ଯୋଉ
ଯୋଉ ତାଲିକା ଯାଇଛି ସେଥିରୁ ହୁଏତ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇପାରେ ଏବଂ ଘୋଷଣା ହୋଇପାରେ। ତ ଶୀତଳ ତରଙ୍ଗ ବେଉରିଆ, ଯୋଉ ସର୍ଭେ କଥା କୁହାଯାଉଛି କି ସର୍ଭେ ତ ଏପର୍ଯ୍ୟନ୍ତ ସରିବନି, ବୋଧହୁଏ ରିପୋର୍ଟ ମଧ୍ୟ ଆସି ପହଞ୍ଚି ସାରିଥିବ। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏକାକୀ ବିଜେପି ଲଢ଼ିବ ନା ମେଣ୍ଟ କରି ଆଗକୁ ଲଢ଼ିବ, ସର୍ଭେ ରିପୋର୍ଟ ଯାହା ଆସିଥିବ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ପାଖରୁ, ତାକୁ କିଭଳି ଭାବରେ ସମୀକ୍ଷା କରାଯାଉଥିବ ଏବଂ କେଉଁ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯାଉଥିବ, ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେପିର ସେଣ୍ଟ୍ରାଲ ଲିଡରସିପଙ୍କର ଲକ୍ଷ୍ୟ ହେଲା କେମିତି ମ୍ୟାକ୍ସିମମ୍ ଲୋକସଭା ସିଟରେ ସେମାନେ ବିଜୟ ଲାଭ କରିବେ। ସେଇ ଅନୁସାରେ ସେମାନେ ଷ୍ଟ୍ରାଟେଜି ବି କରୁଛନ୍ତି। କିନ୍ତୁ ଷ୍ଟେଟ ବିଜେପି ଲିଡର ମାନଙ୍କର ଲକ୍ଷ୍ୟ ହେଲା ଯେ ଏଠି କେମିତି ଶାସନକୁ ଆସିବେ। ଏଣ୍ଡ ତାଙ୍କର ଗୋଟେ ଭ୍ୟୁ ପଏଣ୍ଟ ହଉଛି ଯେ ଆମେ ଯଦି ଏକାକୀ ବର୍ତ୍ତମାନ ଲଢିବା, ତାହେଲେ ଆମେ ଶାସନକୁ ଆସିପାରିବା। ଏଟା ସେମାନେ କନଭେ କରିଦେଇଛନ୍ତି ବିଜେପି ସେଣ୍ଟ୍ରାଲ ଲିଡର୍ସ ମାନଙ୍କୁ।
ତ ସେମାନେ ବର୍ତ୍ତମାନ ଗୋଟେ ଫାଇନାଲ କଲ୍ ନେବେ। ସେମାନେ ମାନେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଫାଇନାଲ କଲ୍ ନେବେ ଯେ ଆମେ ବିଜେଡି ସାଙ୍ଗରେ ମେଣ୍ଟ କରିବୁ ନା ନାହିଁ ନ କରିବୁ। କିନ୍ତୁ ମୁଁ ଗୋଟେ ଆପଣଙ୍କୁ କହିଦଉଛି ଯେ ପ୍ରାଇମ ମିନିଷ୍ଟର ଏକା ଏ ନିଷ୍ପତ୍ତି ନେବେନି। ସିଏ କୌଣସି ନିଷ୍ପତ୍ତି ନବା ପୂର୍ବରୁ ଏ ବିଷୟରେ ସେ ନିଶ୍ଚିତ ଭାବେ ତିନି ଜଣ ଲୋକଙ୍କ ସାଙ୍ଗରେ ଡିସ୍କସନ କରିବେ। ସେମାନେ ହଉଛନ୍ତି ଅମିତ ଶାହା, ସେମାନେ ହଉଛନ୍ତି ଜେପି ନଡ୍ଡା, ଆଉ ଜଣେ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନଙ୍କ ସାଙ୍ଗରେ ଗୋଟେ ଫାଇନାଲ ଡିସ୍କସନ ହବ ବୋଲି ମୋର ଗୋଟେ ଇନଫର୍ମେସନ ଆଉ ଆଶା। ଆଉ ଦେଖନ୍ତୁ, କିନ୍ତୁ ଯାହା ବି କରିବାକୁ ପଡିବ ତାଙ୍କୁ ଏଇ 2-3 ଦିନ ଭିତରେ କରିବାକୁ ପଡିବ, ଯଦିଓ ତାଙ୍କ ପାଖରେ ବହୁତ ସମୟ ଅଛି। କାହିଁକି ନା ଉଦିତ, ଆପଣ ଜାଣିଥିବେ ଯେ ଆମର ଯୋଉ ଫାର୍ଷ୍ଟ ଫେଜ ଇଲେକ୍ସନ ଆହୁରି 2 ମାସ ଅଛି। ତ ତେଣୁ ଏଠି ଟାଇମ ମିଳୁଛି ତାଙ୍କୁ ଏ ବିଷୟରେ ଭଲ କିରି ଡିସ୍କସନ ଆଉ ଡିବେଟ କରିକି ଗୋଟେ ଡିସିସନ ନବା ପାଇଁ।
ଯୋଉ ସାତଟି ପର୍ଯ୍ୟାୟ, ଶେଷ ଚାରୋଟି ପର୍ଯ୍ୟାୟରେ ଯେହେତୁ ଓଡ଼ିଶାରେ ନିର୍ବାଚନ ହେଉଛି, ତେଣୁ ସମୟ କିଛିଟା ଅଛି। କିନ୍ତୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେଉଁମାନେ ପ୍ରାର୍ଥୀ ହେବେ ବା ଯେଉଁମାନେ ଇଏ ପରୀକ୍ଷା ଦେବେ, ଯେଉଁମାନେ ଆଶାୟୀ ଛାତ୍ରଛାତ୍ରୀ ରହିଛନ୍ତି ବା ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ କମ୍ ସମୟ ଅଛି। ସେମାନଙ୍କୁ ତ କୁହାଯାଇଛି କି ତମେ ପ୍ରିପାରେସନ୍ କର, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ମନରେ ବି ଗୋଟେ ଡାଉଟ୍ ରହୁଛି କି ସେମାନଙ୍କୁ ହଲ୍ ଟିକେଟ୍ ମିଳିବ କି ନାହିଁ ଏ ପରୀକ୍ଷା ଦେବା ପାଇଁ।
ନାଇଁ, ଏକ୍ଜାକ୍ଟଲି ସେଇଥିପାଇଁ ଉଦିତ ମୁଁ କହିଲି ଯେ ଯାହା ବି ଡିସିସନ ନବା କଥା ସେଟା ଶୀଘ୍ର ନବା ଉଚିତ। କାହିଁକିନା ଆପଣଙ୍କର ଯୋଉମାନେ ସବୁ ପାର୍ଟି ରାଙ୍କ ଆଣ୍ଡ ଫାଇଲ ଅଛନ୍ତି, ଯୋଉମାନେ ସବୁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତାଙ୍କୁ ଆପଣ ଏମିତି ହ୍ୟାଙ୍ଗ କରିକି ରଖିପାରିବେନି। ନହେଲେ ସେମାନେ କେମିତି, ନହେଲେ ତ ଡିମୋରାଲାଇଜ ହେଇଯିବେ। ତ ତେଣୁ ଗୋଟେ ଯାହା ଡିସିସନ ନବା କଥା କ୍ୱିକଲି ନବା କଥା। ଆଉ ମୋର ପର୍ସନାଲ ମତ ଉଦିତ ହଉଛି ବର୍ତ୍ତମାନ ଯେ ଏତେ ହେଇଗଲାଣି, ଦିଟା ଦଳ ଭିତରେ ଏତେ ବିଟରନେସ୍ ଆସିଗଲାଣି, ପର୍ଟିକୁଲାରଲି ରାଙ୍କ ଆଣ୍ଡ ଫାଇଲ ଆଉ ଲିଡରସିପ ଭିତରେ ଯୋଉ ଲିଡର୍ସ ଅଛନ୍ତି, ତଳ ଲେଭେଲର ଲିଡର୍ସ ଅଛନ୍ତି। ବର୍ତ୍ତମାନ ଦିଟା ଯାକ ପାର୍ଟି ଏକଲା ଯିବା କଥା, ଏକଲା ଯାଇକି ଲଢେଇ କରିବା କଥା। ଯାହାର ତାକତ ଥିବ, ଯାହାର ଦମ ଥିବ, ସେମାନେ ଜିତିବେ। ଯାହାକୁ ଲୋକ ପସନ୍ଦ କରିବେ ଜିତିବେ। କାହିଁକିନା ଇଏ ଯୋଉ ଆପଣ ୟା ଭିତରେ ଯଦି ମେଣ୍ଟ ହୁଏ, ଅଫକୋର୍ସ ବହୁତ ଟାଇମ ଅଛି ମେକଅପ୍ କରିବା ପାଇଁ, କିନ୍ତୁ ଆପଣ ବିଟରନେସ୍ ଆହୁରି ବଢି ଚାଲିବ ଯଦି ଆପଣ କ୍ୱିକ୍। ମୁଁ ସେଇଥିପାଇଁ ଇନସିଷ୍ଟ କରୁଛି ଯେ ଯାହା ଡିସିସନ ନବା କଥା ସେଟା ଶୀଘ୍ର ନବା କଥା। ନହେଲେ ଏଇ ଯୋଉ bitterness ଅଛି।
କିନ୍ତୁ କୋଉଠି ନା କୋଉଠି କାହାର କାହାର ନା କାହାର ହେଉ ଆବଶ୍ୟକତା କିମ୍ବା ବାଧ୍ୟତାମୂଳକ ହେଉ, ଯୋଉଥିପାଇଁ ବାଧ୍ୟବାଧକତା ହଉ, ଯୋଉଥିପାଇଁ କି ଏ ମେଣ୍ଟ ଚର୍ଚ୍ଚା ଆସିଲା। କିନ୍ତୁ ଆପଣ କହୁଛନ୍ତି କି ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବା କଥା।
ନାଇଁ, ମୁଁ କହୁଛି, ଦେଖନ୍ତୁ, ମୁଁ ତ ମୂଳରୁ କହୁଛି ଯେ ଯଦି ମେଣ୍ଟ ହେଇ ହୁଏ ତାହେଲେ ବେନିଫିଟ ମିଳିବ, ମାନେ ମ୍ୟାକ୍ସିମମ୍ ବେନିଫିଟ ମିଳିବ। ଆଉ ଯୋଉ ଆଡଭାଣ୍ଟେଜ, ମ୍ୟାକ୍ସିମମ୍ ଆଡଭାଣ୍ଟେଜ ଅଛି ଆଉ ଡିସଆଡଭାଣ୍ଟେଜ ଯୋଉ ଅଛି ସେଟା କମ। କିନ୍ତୁ ଆପଣ ଯଦି ଡିଲେ କରି ଚାଲିବେ ୟାକୁ, ତାହେଲେ ଯୋଉ ବିଟରନେସ୍ ଅଛି ଦିଟା ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲଙ୍କ ଭିତରେ, ସେଟା ବଢି ବଢି ଚାଲିବ।
ତ ସତ୍ୟଜିତ, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି କି ଯୋଉ ପ୍ରାର୍ଥୀମାନେ, ଯୋଉ ଆଶାୟୀମାନେ ଆସୁଛନ୍ତି କି ଯେହେତୁ କମ୍ ସମୟ ଅଛି ଏବଂ ତାଙ୍କୁ ମଧ୍ୟ କ୍ଲାରିଫାଇ କରାଯାଉନି ବା ତାଙ୍କୁ ବି କୁହାଯାଉନି କି ହଁ, ତମେ ଯାଇ ନିର୍ବାଚନ ମଣ୍ଡଳୀରେ ନିଜର କାମ କର ଏବଂ ତମକୁ ହିଁ ଟିକେଟ୍ ମିଳିବ, ତମେ ହିଁ ଗୋଟେ ଯୋଗ୍ୟ ପ୍ରାର୍ଥୀ, ତମକୁ ଟିକେଟ୍ ମିଳିବ। ଏଥିପାଇଁ ଯେହେତୁ ନିଶ୍ଚିତ କରାଯାଇ ପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିଛି ମାତ୍ରାରେ ଅସନ୍ତୋଷ, ଦ୍ୱନ୍ଦ୍ୱ ରହୁଛି କି ପ୍ରାର୍ଥୀମାନଙ୍କ ଭିତରେ ଯେଉଁମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯଦି ଯୋଉ କଥା ଆପଣ ପଚାରିଲେ ଯେ ଅସନ୍ତୋଷ କଥା ତ କହିହେବନି, କିନ୍ତୁ ଆପଣ ଦେଖିବେ ଯେ ମେଣ୍ଟକୁ ନେଇକି ରାଜ୍ୟ ବିଜେପି ହିଁ କେବେ ଖୁସି ନାହିଁ ବା ରାଜି ନଥିବା ଇଏ ସ୍ପଷ୍ଟ ଭାବରେ ବୟାନ ପ୍ରଥମ ଦିନରୁ ଦେଖିଥିବେ। ଆଉ ଯୋଉ କଥା କହିଲେ, ଆଶାୟୀ ପ୍ରାର୍ଥୀଙ୍କ ଭିତରେ କେବଳ ଅସନ୍ତୋଷ ନୁହଁ, ଦଳର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ନିର୍ବାଚନର ଫ୍ରଣ୍ଟ ଲାଇନ ଯୋଉ ରେ ରହିବେ ଏବଂ ନିର୍ବାଚନକୁ ଲଢ଼ିବେ, ପ୍ରକୃତରେ ସେମାନେ ହିଁ ନିର୍ବାଚନ ପ୍ରଚାର ପ୍ରସାର ଏବଂ ନିର୍ବାଚନର କାର୍ଯ୍ୟ କରିବେ ଯେଉଁମାନେ ଗ୍ରାଉଣ୍ଡରେ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଅଛି। ଆମେ ଅନେକ ଯୋଉ ରହିଥିଲେ ଦଳର କର୍ମୀମାନେ ଯେଉଁମାନେ ଆସୁଛନ୍ତି କାର୍ଯ୍ୟାଳୟକୁ, ଆମେ ତାଙ୍କ ସହ ବ୍ୟକ୍ତିଗତ ଭାବରେ କଥା ମଧ୍ୟ ହେଉଥିଲୁ। ସେ ସମୟରେ ସେମାନଙ୍କର ମଧ୍ୟ ଯାହା ଆଲୋଚନା ସମୟରେ ଯେ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ମେଣ୍ଟ ହବ ନା ନାହିଁ, ଯଦି ମେଣ୍ଟ ହବ ତାଙ୍କର ଯୋଉ ସିଟ୍ ରହୁଛି, ବିଧାନସଭା ଆସନ ରହୁଛି, ଲୋକସଭା ଆସନ ରହୁଛି, ସେ ବିଜେପି ସହିତ ରହିବ ନା ବିଜେଡିକୁ ଯିବ ଏବଂ ସେମାନେ କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ କରିବେ। ଏବଂ ସେମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ମେଣ୍ଟରେ ନିର୍ବାଚନ ଲଢୁଛି ବିଜେପି ନା ଏକୁଟିଆ ଲଢୁଛି। ତେଣୁ ଇଏ କନଫ୍ୟୁଜନ ନିଶ୍ଚିତ ସମସ୍ତଙ୍କ ଭିତରେ ଅଛି। ଏବଂ ଯଦି ପ୍ରାର୍ଥୀ ସବୁ ଜାଗାରେ ଘୋଷଣା କରିଦିଆଯିବ, ବିଜେପି ପକ୍ଷରୁ ତୃତୀୟ ପର୍ଯ୍ୟାୟ ଯେତେବେଳେ ହେବ, ପ୍ରାର୍ଥୀ ଘୋଷଣା ହେବ, ସେ ସମୟରେ ଯଦି ସବୁ ଆସନରୁ ପ୍ରାର୍ଥୀ ଘୋଷଣା କରାଯିବ, ଗୋଟେ କଥା କହିପାରିବା ଯେ ସବୁ ନେତା କର୍ମୀ ସମସ୍ତଙ୍କ ଭିତରେ କ୍ଲିୟର ହେଇଯିବ ଯେ କୌଣସି ମେଣ୍ଟ ନୁହେଁ, ବିଜେପି ଏକାକୀ ଲଢ଼ିବ। କିନ୍ତୁ ଯେତେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେବ ବା ମେଣ୍ଟ ନିଷ୍ପତ୍ତି ନ ହେବ, ଏଇ ଦୁଇଟି ନିଷ୍ପତ୍ତି ଯେତେ ପର୍ଯ୍ୟନ୍ତ ନ ହେବ, ନିଶ୍ଚିତ ଭାବରେ ସବୁ ପ୍ରାର୍ଥୀ ପାଖରୁ ଆରମ୍ଭ କରି ଭୋଟର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କନଫ୍ୟୁଜନ ରହିବ ଆଉ ଏ ଚର୍ଚ୍ଚା ରହିବ, ପ୍ରସଙ୍ଗ
କନଫ୍ୟୁଜନ ରହିବା ସ୍ୱାଭାବିକ, ଯେଉଁ କଥା ଆପଣ କହୁଛନ୍ତି। ଏବଂ ବିଜେପି କାର୍ଯ୍ୟାଳୟକୁ ଆସୁଥିବା ଖାଲି ନେତା କର୍ମୀ ନୁହନ୍ତି, ଯେଉଁମାନେ ସାଧାରଣ ଯେଉଁ କର୍ମୀମାନେ ରହିଛନ୍ତି, ତଳସ୍ତରର କର୍ମୀ, ସେମାନଙ୍କ ଭିତରେ ବି ଗୋଟେ କନଫ୍ୟୁଜନ ରହୁଛି। ଶ୍ରୀଯୁକ୍ତ ବେଉରିଆ, କାହିଁକି ଏ କନଫ୍ୟୁଜନ ଦୂର କରିବାରେ ସକ୍ଷମ ଏ ପର୍ଯ୍ୟନ୍ତ ବିଜେପି ନେତୃତ୍ୱ ହେଇପାରୁନାହାନ୍ତି? କାରଣ ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି, ସବୁ ସମରସଜ୍ଜା ସରିଲାଣି, କିନ୍ତୁ ଏହି ସମୟରେ ଯଦି ଏବେ ବି ଦ୍ୱନ୍ଦ୍ୱ ଏମିତି ଅନେକ ଦିନ ବା ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ଦଳକୁ କ୍ଷତି ପହଞ୍ଚିବ କି?
ଡେଫିନେଟଲି ଦଳକୁ କ୍ଷତି ପହଞ୍ଚିବ। ଆଉ ଆପଣ ପଚାରିଲେ ଯେ କାହିଁକି ଏ କନଫ୍ୟୁଜନ ହଉଛି, ଦେଖନ୍ତୁ, ତାର ସିମ୍ପଲ ଆନ୍ସର ହଉଛି ଯେ ବିଜେଡିରେ ବିଜେ ସରି ବିଜେପିର।